ଉଲ୍ଲାସପୁର ଗାଁ। ଏ ଗାଁରେ ମୋର କିଛି ଦିନ ପାଇଁ ଡ୍ୟୁଟି ପଡ଼ିଥିଲା। ଆଉ ଏଇ କିଛି ଦିନ ଭିତରେ ବହୁତ କିଛି ମୋ ସହିତ ଘଟିଛି। ସେଇଟା ହେଉଛି, ନାଇଁ ନାଇଁ ନାଇଁ, କହୁଛି ଶୁଣନ୍ତୁ।
ଆପଣ ରୁଦ୍ର ସାର୍?
ହଁ, ୟେସ୍, ରୁଦ୍ରନାରାୟଣ।
ହଁ, ଆପଣ ରୁଦ୍ରନାରାୟଣ। ଆପଣ ବାପା ନାଁ ସତ୍ୟନାରାୟଣ, ତାଙ୍କ ବାପା ନାଁ ଲକ୍ଷ୍ମୀନାରାୟଣ, ତାଙ୍କ ବାପା ନାଁ ହେମନ୍ତ ନାରାୟଣ।
ଏ, ଥାଉ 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 ଥାଉ। Who are you and ଏତେ ଇନଫର୍ମେସନ ମୋ ବିଷୟରେ?
ଆପଣ ଆସିବା ପୂର୍ବରୁ ଆପଣଙ୍କ ଯୋଉ ସୁପରିଟେଣ୍ଡେଣ୍ଟ ଦିଦି ଅଛନ୍ତି, ତାଙ୍କ ସହିତ ଫୋନ କଥା ଆପଣ ଡିଟେଲ୍ସ ପୁରା ଲେଖିକି ରଖିଦେଇଛି।
ବଟ୍ ମୁଁ ବୁଝିପାରିଲିନି, ଆପଣ କିଏ?
ଆପଣ ଚାଲନ୍ତୁ ବାଟରେ, ମୁଁ ଆପଣଙ୍କୁ ସବୁ ବୁଝେଇଦେବି, ମୁଁ କିଏ, ମୋ ପିଲା ଛୁଆ କଣ, ସବୁ ବୁଝେଇଦେବି।
ଠିକ ଅଛି, ଚାଲନ୍ତୁ। ଏ ଯୋଉ ଗାଁଟା ଭାରି ଭଲ ଲାଗୁଛି, ବାକି ଗାଁରେ ଲୋକ ବାକଙ୍କ ବିଷୟରେ ମତେ ଟିକେ ବୁଝେଇଦେବେ ଆଉ।
ଆସନ୍ତୁ ଆସନ୍ତୁ, ଏଇ ଘର ସବୁ ସୁବିଧା ସୁଯୋଗ ଅଛି ମ, ଆପଣ କିଛି ଅସୁବିଧା ନାହିଁ। ଉପରେ ଫ୍ୟାନ୍, ସେପଟରେ ଏସି ଲାଗିଛି, ରୋଷେଇ ଘର ଅଛି, ଲାଟ୍ରିନ୍ ବାଥରୁମ୍ ସବୁ ଅଛି। ହଁ, ଏଇଟା ଆପଣଙ୍କ ରୁମ୍, ଏଇଠି ଆପଣ ରହିବେ। ଆଉ ଯୋଉ କାଲି ଯୋଉ ଜନଗଣନା ଭେରିଫାଏ କରିବାର ଥିଲା, ସେଇଟା ଆପଣ କାଲି କରିଛନ୍ତି ତ? ଏଇ ଯୋଉ ଜନଗଣନା ଭେରିଫାଏ ଆପଣ କରିବେ ତ? ଜନଗଣନା ଭେରିଫାଏ କରିବେ ତ? Sir, sir, sir.
ଇଏ ନେଟୱାର୍କ କାହିଁ ଆସୁନି?
ସାର୍, ଗାଁରେ ଏତେ ଲୋକ ଅଛନ୍ତି, ସେଇଟା ବଡ କଥା। ଆମ ଗାଁରେ ତ
କଣ?
ସାର୍, ମାନେ ଖୁଣ୍ଟି ଉଠି ନେଇ ନେଟ୍ କେମିତି ପାସ୍ କରିବ କହିଲେ? ଏଠି ଗାଁରେ ନେଟ୍ ପାଇବାକୁ ହେଲେ ଗାଁଠୁ 2 କିଲୋମିଟର ଦୂରକୁ ସିଆଡକୁ ଗଲେ ଯାଇକି ଆପଣଙ୍କର ଯୋଉ 5G ନେଟ୍ଟା ନୁହଁ, ସେ ଉଠିବ। ଏ ଯୋଉ ଆପଣ ଆସିଲା ଯୋଉ ବରଗଛଟା ଦେଖିଲେ ନା, ଝଙ୍କାଳିଆ ବରଗଛ, ତା ସେପଟକୁ ଡେଇଁବେ, ଆପଣଙ୍କର 5G ଖାଟା ଉଠିବ। ଖୁଣ୍ଟି ତ ନାହିଁ ଆଉ।
ଛାଡ଼।
ହେଇ, ହଁ, 1:45 ହେଲାଣି। ଆପଣ ଏଠି ଥାଆନ୍ତୁ, ଆପଣଙ୍କ ପାଇଁ ଖାଇବା ପତ୍ର ମଗେଇ ଦଉଛି ଆଉ।
ଆପଣଙ୍କର କଣ ସ୍ମାର୍ଟଫୋନ ୟୁଜ କରୁନାହାନ୍ତି କି?
ଓ ହେଇବା, ଆପଣଙ୍କ ମୁହଁରେ ଅରୁଆ, ଆପଣଙ୍କ ମୁହଁରେ ଉଷୁନା।
ନୋ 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 ନୋ, ମତେ ବାସୁମତୀ ଚାଉଳ ପସନ୍ଦ।
ହୁଁ, ମାନେ ମୋ କହିବା କଥା, ଆପଣଙ୍କର ତ ମୋବାଇଲରେ ଖାଡି ଉଠୁନି, ନେଟ୍ ଫେଟ୍ ଚାଲୁନି। ନେଟ୍ ଚାଲିବା ପାଇଁ ପୁଣି ଆମ ଯୋଉ ଝଙ୍କାଳିଆ ବରଗଛ ସେପଟକୁ ଯିବାକୁ ପଡିବ। ମୋର ଏ କାଠି ଫୋନଟେ ରହିଲା, ତାକୁ ଟୁଣ୍ଟା ମାରିଦେଲୁ। ଯଦି କେତେବେଳେ କଣ ଦରକାର ପଇଲା, କାଁ ବା କୋଉଠି ଆପଣଙ୍କ ଯୋଉ ସରକାରୀ ବାବୁ ଫାବୁ ପାଇଁ କଥା ହେବା ପାଇଁ ସାଇକେଲ ପେଲି ପେଲି ଗଲୁ, ବରଗଛ ପାଖରେ ଡେରି ହେଇ ପଇଲୁ, ସାର୍ ଆସିବେ ନ ଆସିବେ। ଆଉ ଫ୍ରି ଟାଇମରେ ଛୁଆଙ୍କୁ ଧରେଇଦେଲୁ, ଛୁଆ ବସିକି ଟୁଣୁ ଟୁଣୁ, ସାପ ଯୋଉ ଖାଇବ ଯୋଉ ଦାନା ଟୁଣୁ ଟୁଣୁ, ସେଇଥିରେ ଖେଳିଲେ ବସିକି। ଆଉ କଣ ହବ? ବଡ ଫୋନ ବେକାର, ନେଟ୍ ପକା, ଖର୍ଚ୍ଚ କରେ, ଦୋକାନ ବଜାର ରେଟ୍ ଯାହା ହେଲାଣି।
ହଉ। ସେଟା ବି ଠିକ କଥା। ହଉ, ଠିକ ଅଛି, ମୁଁ ଯାଉଛି ଟିକେ ଫ୍ରେଶ ହେଇଯାଉଛି। ଆପଣ ଯାଆନ୍ତୁ, ଖାଇବା ବ୍ୟବସ୍ଥା କରନ୍ତୁ।
କଣ ଖାଇବେ?
ଯାହା ଦେଖନ୍ତୁ, ଆଜି ତ ମଙ୍ଗଳବାରଟା।
ବାସୁମତୀ ଆଉ।
ହଁ।
ହଉ, ଆସୁଛି। ହଁ, ଶୁଣନ୍ତୁ, କାହାକୁ ନ କହି ଗାଁ ବାହାରକୁ ଯିବେ, ଦେଖିକିରି ଥିବେ। ହଁ, ଆପଣଙ୍କର ତ ବାସୁମତୀ ଆଉ। ଆସୁଛି, ଦେଖିକି ଥିବେ।
ସେଟ୍, କାମ ପାଇଁ ଡାଟା ଖୋଜିବାକୁ ହେଲେ ବି ଏଠି ସେ ସୁବିଧା ବି ନାହିଁ। ଗାଁର ଶେଷ ମୁଣ୍ଡକୁ ଆସି ଏଠି ନେଟୱାର୍କ ଖୋଜିବାକୁ ପଡ଼ିବ। ବହୁତ ପୁରୁଣା ବରଗଛ ଲାଗୁଛି। କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି?
ଏଠି ନିଶ୍ଚୟ କିଛି ଗୋଟେ ଅଛି, କିଛି ଗୋଟେ ଅଛି।
ହେ ରାତି ସରିବ କେବେ?
କୁଆଡେ ଯାଇଥିଲ?
ଏଇ ବରଗଛ ପାଖକୁ, ଗଛ ପାଖକୁ।
ମନା କରିଥିଲି ନା ସେ ବରଗଛ ପାଖକୁ ନ ଯିବା ପାଇଁ? ଏ ଗାଁର ଲୋକ ଯିଏ ସବୁ ସେ ବରଗଛ ପାଖକୁ ଯାଇଛନ୍ତି, ସକାଳେ ଶବ ହେଇ ପଡିଛନ୍ତି। ମନା କରିଥିଲି ନା?
ନେଟୱାର୍କ କାମ କଲାନି, ସେଥିପାଇଁ ଯାଇଥିଲି।
ନେଟୱାର୍କ କାମ କଲାନି? ମୁଁ ବି ଦିନେ ତମ ପରି ଏଇପରି ବାହାଦୁରୀ ଦେଖେଇ ଯାଇଥିଲି, ଆଉ ତାପରେ ମୋ ଦେହରେ ଗୋଟେ ଭୂତ ଲାଗିଲା। ଆଉ ଭୂତ ଲାଗିଲା ପରେ
ବାପାର ଡର ମାରୁଛି।
तू तांत्रिक का बेटा है, तांत्रिक बनेगा। बस सही। ओम क्लीं क्लीं चामुंडा विजय मालो।
ନେଇଯିବି, ସମସ୍ତଙ୍କୁ ନେଇଯିବି, କାହାକୁ ରଖିବିନି, ସମସ୍ତଙ୍କୁ ନେଇଯିବି।
ଏଇ, ଚୁପ୍! ଏଠି କେହି କାହାକୁ ନେବାକୁ ଆସିନାହାନ୍ତି। ଏଠି ସମସ୍ତେ ଆସିଛନ୍ତି ନଙ୍ଗଳା ହୋଇ, ଆଉ ଯିବେ ବି ନଙ୍ଗଳା ହୋଇ। ଆସିଛନ୍ତି ଏକା, ଯିବେ ବି ଏକା।
ଏ ତାନ୍ତ୍ରିକ, ତତେ ମୁଁ ମୋର ଅଧା ରାତିର ସାଥୀ ବନେଇଦେବି ବେ।
ଏ ଅନେଇଲୁ, ବେବିନା, ବେବିନା, ବେବିନା ବି ବାଘା ଜାତିରେ କାନ୍ଦୁଥିଲା, ଆଉ ତା କାନ୍ଦକୁ ବନ୍ଦ କରୁଥିଲି ଏକମାତ୍ର ମୁଁ।
ହେଲେ ମତେ ବନ୍ଦ କରିବା ତୋ ଭାଗ୍ୟରେ ନାହିଁ ତାନ୍ତ୍ରିକ।
ଆବେ ଏଇ, ତୁ ବେଶୀ କଥା କହୁଛୁ। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡା। ଆବେ ଏଇ, ତୁ କୋଉଠୁ ଆସିଛୁ? ସତ ସତ କହ, କୋଉଠୁ ଆସିଛୁ?
ବାବା, ମୁଁ ତାକୁ ସେ ବୁଢ଼ା ବରଗଛ ତଳୁ ପାଇଦେଲି।
ଓହୋ।
আমি এখানে আইছে তোমার সবকো খুঁটনে কে লিয়ে, মুঝে ছোড়।
ଆବେ ଏଇ ବଙ୍ଗାଳୀ ଭୂତ, ତମ କଲିକତାର ମମତା ଦିଦି ପଳେଇଲେଣି, ଏବେ ତୁ ମୋ ଆଗରେ ବେଶୀ କଥାବାର୍ତ୍ତା କରୁଛୁ ଆ?
ତାନ୍ତ୍ରିକ ଭଲ ଥିଲା ବୋଲି ସେ ମୋ ଭୂତ ଛଡେଇ ଦେଲା, କିନ୍ତୁ ଏବେ ସେ ଭୂତମାନେ ସବୁ ଭୟଙ୍କର ପାଲଟି ଯାଇଛନ୍ତି, ଅତୃପ୍ତ ଆତ୍ମା ସବୁ ହେଇଯାଇଛନ୍ତି। ଏବେ ଯିଏ ସେ ଗଛ ପାଖକୁ ଯାଉଛି, ସେଇଠି ସାଙ୍ଗେ ସାଙ୍ଗେ ଶବ ପାଲଟି ଯାଉଛି। କେବେ କାହାକୁ ନ କହି ଏ ଗାଁ ବାହାରକୁ ଯିବେନି। ବୁଢା ବର ଗଛ ଆମ ଗାଁ ଲୋକଙ୍କ ପାଇଁ ଗୋଟେ ଅଭିଶପ୍ତ ବୁଢା ବର ଗଛ। ଆଉ ଆଜି କଣ ଖାଇବେ?
କିଏ ଜାଣିଛି, କିଏ ଜାଣିଛି ଏ ରାତି ସରିବ କେବେ? ସୂର୍ଯ୍ୟ କାହିଁକି ଲୁଚିଛି?
ଆଜ୍ଞା, ନିଅନ୍ତୁ ଆଜ୍ଞା।
ଭାଇ, ତମେ କିଏ? ପୁରା ଡରିଗଲେ ଏକଦମ। ଏ ଘର ଭିତରେ ଏତେ ମଶା କଣ କାମୁଡୁଛନ୍ତି?
ଜଙ୍ଗଲ ଏରିଆ ଆଜ୍ଞା, କଦଳୀ ଗଛ ପାଖରେ ମଶା କାମୁଡ଼ିବେ ନା ଡାଇନୋସର କାମୁଡ଼ିବେ?
ମୁଁ ବୋକା, ତାପରେ ଆଉ କହିପାରୁନି। ଠିକ ପାଖରେ କଦଳୀ ଗଛ, ଏଇଟା ଗାଁ ଏରିଆ, ମଶା କାମୁଡ଼ିବେ। ଠିକ ମଶା କାମୁଡ଼ିବେ ଯେ, ଗୋଟେ ମଶା ଧୂପ କହିକି ଦେଇପାରୁନ। ମଣିଷ ଶୋଉଛି କମ, ଅଧିକା ତାଙ୍କ ଗୀତ ଶୁଣୁଛି। ଛାଡ଼ ଛାଡ଼ ଛାଡ଼, ତୋର ଆଉ ଟିକେ ରହିଲା, ଦେଇଦଉଛି। ବାଇ ଦ we, ରାତିଟା ତ ଖରାପ ଗଲା, କିନ୍ତୁ କଫିଟା ବଢିଆ ଥିଲା।
ମୁଁ ଜାଣିନି ଆଜ୍ଞା, ଶ୍ୟାମ ଭାଇନା ଯାହା ଦେଲେ ମୁଁ ତା ନେଇଆଇଲି। ଆଉ କାମ ଆରମ୍ଭ କରିବା ପୂର୍ବରୁ ଆମ ଗାଁ ମୁଖିଆକୁ ଟିକେ ଭେଟି ଦେବେ।
ହଁ, ବଟ୍ ତମ ସରପଞ୍ଚଙ୍କ ନାଁ କଣ?
ଆଜ୍ଞା, ଆମ ଗାଁରେ ସରପଞ୍ଚ ନାହାନ୍ତି ଆଜ୍ଞା, ଆମର ଏଠି ମୁଖିଆ।
ଆରେ ହଁ, ତମର ସେଇ ମୁଖିଆଙ୍କୁ, ସରପଞ୍ଚ ଯିଏ ତ
ଆମର ଏଠି ନିର୍ବାଚନ ଚାଲେ ନା?
ଆମର ଏଇଟା ମୁଖିଆ ଶାସନ ଆଜ୍ଞା। ଆମ ଗାଁରେ ବହୁତ କଥା ଅଛି, ଆପଣ କିଛି ଜାଣିପାରିବେନି। ଆମ ଗାଁ ଟିକେ ଅଲଗା। ଖାଲି ରାତିଟି ତୁ କିଛି ତ ଅନୁଭବ କରିସାରିଲୁ।
ହେ ରାତି ସରିବ କେବେ? କିଏ ଜାଣିଛି, କିଏ ଜାଣିଛି? ଏ ରାତି ସରିବ କେବେ? ସୂର୍ଯ୍ୟ କାହିଁକି ଲୁଚିଛି ଆଜି, ଲୁଚିଛି ଆଜି? କିଏ ଜାଣିଛି, କିଏ ଜାଣିଛି? ମୁଁ କିଏ, ମୋ ଠିକଣା କଣ? କାହିଁକି ମୁଁ ବୁଲୁଛି ବନ୍ଧା ମୁଁ ମାୟା ଜାଲରେ? କଣ ମୁଁ ଖୋଜୁଛି, କାହିଁକି ମୁଁ ଖୋଜୁଛି? କିଏ ଜାଣିଛି, କିଏ ଜାଣିଛି?
ଓ ବାବୁ, ଏଠିକି କଣ ପାଇଁ ଆସିଛ?
ସରି, ବୁଝିପାରିଲିନି।
ଏଠିକି କାହିଁକି ଆସିଛ? ଓଡିଆରେ କହୁଛି, ଏଠିକି କାହିଁକି ଆସିଛ? ଏ ଗାଁ ସାରା ଲୋକକୁ ମନା ଏ ବରଗଛ ତଳକୁ ଆସିବାକୁ, ହେଲେ ତମେ କାହିଁ ଆସିଛ?
ହେଲେ ମୁଁ ବୁଝିପାରୁନି, ଆପଣ କିଏ, ମତେ ଏତେ କଥା କଣ ପାଇଁ କହୁଛନ୍ତି?
ଗାଁ ମୁଖିଆ। ଗାଁରେ ଯେତେବେଳେ ବିପଦ ଆସେ, ସବା ଆଗରେ ଯିଏ ଛିଡା ହୁଏ ତାକୁ କହନ୍ତି ଗାଁ ମୁଖିଆ। ତମେ ତ ଜନଗଣନା କାମରେ ଆସିଥିଲ, ତମ କାମ ତ ଗାଁ ଭିତରେ, ହେଲେ ଗାଁ ବାହାରକୁ କଣ ପାଇଁ ଆସୁଥିଲ?
ନାଇଁ ଆଜ୍ଞା, ବାହାରକୁ ଆସିବାର ସେମିତି କିଛି କାରଣ ନାହିଁ। ଅଡିଟ୍ କଲା ପରେ ନେଟୱାର୍କ ଖୋଜିଲି, ହେଲେ ଗାଁ ଭିତରେ ନେଟୱାର୍କ ଆସୁନି। ଯାହା ବି ହେଲେ ମତେ ଗଭର୍ଣ୍ଣମେଣ୍ଟକୁ ପଠେଇବାକୁ ପଡିବ, ତ ସେଥିପାଇଁ ବାହାରକୁ ଆସି ଡାଟା ପଠଉଥିଲି।
ହଉ, ଠିକ ଅଛି, ଆଉ କେବେ ଗାଁ ବାହାରକୁ ଆସିବ ନାହିଁ କଲା। ଦେଖ ବାବା, ଦୀର୍ଘ 20 ବର୍ଷ ହେଲାଣି କେଜାଣି ଆମ ଗାଁ ଲୋକ ଯିଏ ଏଇ ବରଗଛ ପାଖକୁ ଅଛି, ତାର ଖାଲି ଶବ ମିଳୁଛି। ସେଥିପାଇଁ ଆମ ଗାଁରେ କୋକୁଆ ଭୟ ଖେଳି ଯାଇଛି।
ତାହେଲେ ଗାଁରେ ତ ନେଟୱାର୍କ ଆସୁନି, ସମସ୍ତେ ବଞ୍ଚୁଛନ୍ତି କେମିତି? ମାନେ ଯୁଗ ଯାହା ହେଲାଣି, ୱିଦାଉଟ୍ ନେଟୱାର୍କ ତ କିଛି କାମ କରି ହିଁ ହଉନଥିବ। ନେଟୱାର୍କ ତ ଦରକାର ହଉଥିବ। ଏମିତି ବଞ୍ଚୁଛନ୍ତି କେମିତି ଲୋକମାନେ?
ଗାଁରେ ଟାୱାର ଲାଗିଥିଲା, କଣ ହେଲା କେଜାଣି, ଗାଁକୁ ଟାୱାର ହିଁ ପାଉନି।
ଠିକ ଅଛି ଆଜ୍ଞା, ଏବେ ଅଡିଟ୍ ପରେ ଯାହା ବି ଡାଟା ମତେ ସେଣ୍ଡ କରିବାର ହବ, ମୁଁ ଆପଣଙ୍କୁ ନେଇକି ଆସିବି। ଯାହା ସବୁ ଚାଲିଛି, ଏସବୁ କ'ଣ ସତରେ କିଛି ପାରାନର୍ମାଲ ଆକ୍ଟିଭିଟି ନା ଅଲଗା କିଛି ଅଛି? ଶ୍ୟାମ ଭାଇଙ୍କ କଥାରୁ ଯାହା ଲାଗୁଛି, ନିଶ୍ଚୟ କିଛି ଗୋଟେ ଗାଁ ଭିତରେ ରହସ୍ୟ ଅଛି। ଆଉ ଆଜି ମୁଖିଆଙ୍କ ସହିତ ଦେଖା ହେଲା ପରେ ମୁଁ ତ ପୁରା ସିଓର, ନିଶ୍ଚୟ କିଛି ଅଛି ଏ ଗାଁରେ।
କିଏ ସେଠି? କିଏ ସେଠି? ଏଇ ଝୁଲଣିରେ ଜଣେ ଥିଲା, ହଠାତ୍ ହଠାତ୍ କଣ ଗାୟବ ହେଇଗଲା? କଣ ଚାଲିଛି ଏଠି? ସେଦିନ ରାତିରେ ବରଗଛ ଆସିଲା ପରଠୁ ଏମିତି ଚାଲିଛି। ଏପଟେ ଗୋଟେ କିଏ ଦୌଡ଼ି ଗଲା ଭଳିଆ ଲାଗିଲା।
ଭାଇ, ଆଉ କେତେ ଦିନ ଭୂତ ଭୂତ କହି ସେ ଲୋକମାନଙ୍କୁ ଡରଉଥିବ?
ଆରେ ଏଇ, ଯେତେ ଦିନ ପର୍ଯ୍ୟନ୍ତ ଲୋକ ବୋକା ବନଉଥିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ବୋକା ବନଉଥିବା।
ହଉ, ଠିକ ଠିକ।
ବରଗଛ ତଳେ ଏତେ ବଡ ଘର, ଏ ସୁଡ଼ଙ୍ଗଟା, ଭୂତ ଭୂତ କହି ଯୋଉ ଘରକୁ ଡରଉଥିଲେ ସେ ଏରିଆଟା ହଉଛି ଏମିତି ରହସ୍ୟ। ବରଗଛକୁ ଭୂତ କହି ଡରଉଥିଲେ, ହେଲେ ଏଠି ଭୂତ ନାହିଁ, ନିଶ୍ଚୟ କିଛି ରହସ୍ୟ ଅଛି। ଏ ଘରଟା ତ ପୁରା ଅନ୍ଧାର। ମତେ ବାହାର କରିବାକୁ ପଡିବ ୟା ପଛ ଯାହା ରହସ୍ୟ ଅଛି।
ଏ ଜିନିଷ ବାହାରେ ବିକ୍ରି ହେଲା ପରେ ଆମ ପାଖକୁ ଆହୁରି କେତେ କେତେ ଲକ୍ଷ ଟଙ୍କା ପଳେଇ ଆସିବ। ଗାଁ ଲୋକ ଗୁଡା ସବୁ ବୋକା ଗୁଡା। 20 ବର୍ଷ ହେଲାଣି ଆମ ଧନ୍ଦା ଚାଲିଛି କି ନାହିଁ?
ହଁ।
ଏ ପାଉଡରରୁ ଆମେ ଲକ୍ଷ ଲକ୍ଷ ଟଙ୍କା କମଉଛନ୍ତି କି ନାହିଁ?
ହଁ।
ଏ ଗାଁ ଲୋକ ଆମକୁ ଧରି ପାରୁଛନ୍ତି?
ନା।
ବାସ୍।
ବରଗଛ ତଳୁ ଏତେ ବାଟ ଗୋଟେ ରାସ୍ତା ଲମ୍ବିଯାଉ, ଏଠି 20 ବର୍ଷର ଇତିହାସ। ଏଇ ଯୋଉ କାଣ୍ଡ ଯାହା ବି ଚାଲିଛି 20 ବର୍ଷ ହେଲାଣି, ଯୋଉ ଗାଁ ଲୋକକୁ ତମମାନେ ବୋକା ବନେଇକି ରଖିଛ, ସେ ବିଷୟରେ ଯାହା ବି ସତ ଜାଣିଛୁ ସବୁ କହ।
ନା, ମୁଁ କହିବିନି।
ଅବେ କହ।
ନା, କହିବିନି।
ଠିକ ଅଛି।
ଛାଡ଼ ମତେ।
ଯେମିତି କଣ୍ଟାକୁ କଣ୍ଟାରେ କଢାଯାଏ, ମତେ ବି ସେ ବାଟ ଜଣା।
ଏଇ।
ଦେଖ ଦେଖ ଦେଖ, ଦେଖିଲୁ, ଇଏ ତ ପୁଅ ନା?
ହଁ।
ଇଏ ତମ ଗାଁ ମୁଖିଆ?
ହଁ।
ତମ ଗାଁ ମୁଖିଆ ଏ ବିଷୟରେ କିଛି ଜାଣେ ନା, କିନ୍ତୁ ତୁ ଏ ଘଟଣାରେ ପୁରା ଇନଭଲ୍ଭ ଅଛୁ। ତୁ ହିଁ ଏତିକି ସବୁ ଘଟଣା ଘଟେଇକି ଟୋଟାଲ ଆଉ ମିଛରେ ଲୋକଙ୍କୁ ଫସେଇକି ତୋ ଡ୍ରଗ୍ସ ବେପାର ଚଲେଇଛୁ। ଦେଖ, ତମ ମୁଖିଆଙ୍କ ପାଖରେ ତୋ ପୁଅ ଅଛି। ଯଦି ତୁ ସତ ନ କହୁ, ତୁ ଆଉ ତୋ ପୁଅକୁ ପାଇବାର ଆଶା ରଖ। ଯାହା ସତ ଜାଣିଛୁ କହିଦେ।
ହଉ ହଉ, ତେବେ ଶୁଣ, ଏ ଘଟଣାରେ କେବଳ ମୁଁ ଇନଭଲ୍ଭ ନାହିଁ, ଆଉ ଜଣେ ବି ଇନଭଲ୍ଭ ଅଛନ୍ତି। ସେ ହେଉଛନ୍ତି ଶ୍ୟାମଘନ ବାବୁ।
କ'ଣ? ଶ୍ୟାମଘନ? ଆରେ, ସିଏ ହିଁ ତ ମତେ ବିଶ୍ୱାସ ଅଣେଇଥିଲେ ଯେ ଭୂତ ପ୍ରେତ ସବୁ ଘଟଣା ଅଛି, ତାଙ୍କ ଦେହରେ ଭୂତ ଲାଗିଥିଲା। ତାମାନେ ଶ୍ୟାମଘନ?
ହଁ, ମୁଁ ଏ ଗାଁରେ ଡ୍ରଗ୍ସ କାରବାର ଆରମ୍ଭ କରିଥିଲି। ମୁଁ ଗାଁରେ ଜାମର ଲଗେଇ ନେଟୱାର୍କ ବନ୍ଦ କରିଥିଲି ବି ମୁଁ। ଆଉ ମୋ ଦେହରେ ଯୋଉ ଭୂତ ଲାଗିଥିଲା, ସେଟା ଥିଲା ଗୋଟେ ପ୍ଲାନ୍। ସେ ବାବାକୁ ଲଗେଇ ଭୂତ ମୁଁ ନିଜେ ଅଭିନୟ କରି ଏ ଗାଁ ଲୋକଙ୍କୁ ଡରେଇ ରଖିଥିଲି। ମୁଁ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ଯିଏ ମୋ ବିଜନେସ୍ ବିଷୟରେ ଜାଣିଥାଏ, ସେ ସେ ବରଗଛ ପାଖରେ ମରିକି ପଡ଼ିଥାଏ। ଲୋକ ଭାବନ୍ତି ସେ ବୁଢ଼ା ବରଗଛ ମାରି ଦେଇଛି। ସେ ବରଗଛଟା ଥିଲା ମୋ ପାଇଁ ଗୋଟେ ବିଜନେସ୍। ଆଉ ମୋ ବିଜନେସକୁ ଯିଏ ଆଖି ଉଠେଇ ଚାହିଁଛି, ସେ ଶବ ହବାଟା ଫାଇନାଲ।
ଏ ଅନେଇଲୁ, ତୁ ବହୁତ ଲୀଳା କଲୁ। ମୁଁ ହଉଛି ଗାଁ ମୁଖିଆ। ତୁ ଭାବୁଛୁ ମୁଁ ସେଇ ବରଗଛ ମୂଳରେ ରଖିବି, ତୁ ଏଠି ବେପାର କରିବୁ। ଅନେଇଲୁ, ତୋ ଭାଣ୍ଡାମି ସବୁ ଫିଟି ଯାଇଛି। ଯୋଉ 20 ବର୍ଷ ଯୋଉ ହେଲା ଲୀଳା କରିନଥିଲୁ, ସବୁ ଫିଟି ଯାଇଛି। ଏବେ ଚାଲ, ଗାଁ ଲୋକଙ୍କ ଆଗରେ ତୋ ମୁହଁରେ ଚୂନ କାଳି ବୋଳା ହବ, ତୁ ତାଙ୍କ ଆଗରେ ବୁଲିବୁ ଯାଇ, ତାପରେ ତୋ ବିଚାର ହବ। ହଇରେ ବାବା ତାନ୍ତ୍ରିକ, ଚାଲ, ବହୁତ ଲୀଳା କରିଦେଲ। ତମ ପୁଅ କଥା ଟେନସନ ନିନା, ମୁଁ ତାକୁ ଚକୋଲେଟ ଫକଲେଟ ଦେଇ ରଖିଛି। ଚାଲ, ଏବେ ଝାଡ଼ପଲା ଚାଲିଲେ ଚକି ପେଶିବ, ଚାଲ।
କଣ ମୁଁ ଖୋଜୁଛି, କାହିଁକି ମୁଁ ଖୋଜୁଛି, କିଏ ଜାଣିଛି, କିଏ ଜାଣିଛି।
ବହୁତ ବହୁତ ଧନ୍ୟବାଦ, ଏତେ ସାହାଯ୍ୟ କଲେ। ଆଉ ଯାହା ହଉ, ଗାଁରେ ଏତେ ଦିନର ଯୋଉ ମିଛ କଥାଟା ଘଟି ଚାଲିଥିଲା, ଆପଣ ସେଟାରେ ବି ସତ ଘଟା ଆଣିବା ପାଇଁ ମୋତେ ସାହାଯ୍ୟ କଲେ। ଆଉ ଗାଁରୁ ଯେତେ ଶୀଘ୍ର ଆପଣ ଜାମର ହଟେଇ ଦିଅନ୍ତୁ, ଆଉ ମୁଁ ଉପର ସ୍ତରରେ କଥା ହେଇକି ଗାଁରେ କେମିତି ନେଟୱାର୍କ ସୁବିଧା ଭଲ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରୁଛି।
ହଉ, ଠିକ ଅଛି।
ଆସୁଛି ସାର୍।
ଦେଖିକି ଯିବ।
ଆଜ୍ଞା, ନମସ୍କାର। ଏଇଟା ଖାଲି ଥିଲା ଉଲ୍ଲାସପୁରର କାହାଣୀ, ହେଲେ ସେ ଗାଁ ଛଡ଼ା ବି ମୁଁ ଅନେକ ଗାଁ ଯାଇଛି। ଆଉ ସେ ଗାଁରେ
ରାତି ସରିବ।